ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା। ଆଜିକାଲି ପୁଅକୁ ଯେତେ ପ୍ରେମ କଲେ କଣ ହବ, ତାଙ୍କୁ ବା ଭାଉଜ ପ୍ରେମ ମିଠା।
ମିଠା ମିଠା ଭାଉଜ ପ୍ରେମ ମିଠା।
ଦର୍ଶକ ବନ୍ଧୁ, ଗୋଟିଏ ବିବାହ ଉତ୍ସବର ଭିଡ଼ିଓ ଦେଖୁଥାନ୍ତୁ, ସେ ପୁଣି ଥାନା ପରିସରରେ। ତାରି ଭିତରେ ଆପଣମାନଙ୍କୁ ଏହି ଘଟଣାର ପ୍ରାୟତଃ ପଛଦ ପଟର କାହାଣୀ ଟିକିଏ ଟିକିଏ ଶୁଣେଇ ଦେବାକୁ ଚାହୁଁଛି। କଥା ହେଲା, ଆପଣମାନେ ଶୁଣିଥିବେ ଯେ ମିଠା ମିଠା ଭାଉଜ ପ୍ରେମ ମିଠା, ହୋ ଦର୍ଶକେ, ମିଠା ମିଠା ଭାଉଜ ପ୍ରେମ ମିଠା।
ମିଠା ମିଠା ଭାଉଜ ପ୍ରେମ ମିଠା।
ଆଜ୍ଞା ହଁ, ଇଏ ଗୋଟିଏ ଗୀତ ନୁହଁ, ବିଭିନ୍ନ ପ୍ରକାର ଓଡ଼ିଆ ହିନ୍ଦୀ ଭାଷାରେ କି ଗୀତ ସବୁ ହେଇଛି ଦିଅର ଭାଉଜଙ୍କୁ ନେଇ। ତା ଭିତରେ କିନ୍ତୁ ଦୁଇଟା ପ୍ରେମ କାହାଣୀ ରହିଥାଏ। ଗୋଟିଏ ହେଉଛି ସ୍ନେହ ଆଉ ମାତୃତ୍ୱର ସମ୍ପର୍କ ଦିଅର ଭାଉଜଙ୍କ ମଧ୍ୟରେ, ଆଉ ଗୋଟିଏ ହେଉଛି ଆଜିକାଲିକା ଯେଉଁ କୁକୁରିଆ ପ୍ରେମ। ସେମିତି ଆପଣଙ୍କର ଯାତ୍ରା, ସିନେମା, ଥିଏଟର ବିଭିନ୍ନ ଅଭିନୟରେ ଆପଣମାନେ ମଧ୍ୟ ଦେଖିଥିବେ ଯେ ଦୁଇ ପ୍ରକାରର ଦିଅର ଭାଉଜଙ୍କ ପ୍ରେମ ସମ୍ପର୍କ ଥାଏ, ଯେଉଁ କଥା କି କହିଲି। ତେଣୁ ଏଠି ଆମେ ଯେଉଁ କହୁଛୁ, ଇଏ ଆଜ୍ଞା କୁକୁରିଆ ସମ୍ପର୍କ। ଆଉ ଏଇ ସମ୍ପର୍କ ଭିତରେ ଦିଅର ଭାଉଜ ଏମିତି ଫସିଗଲେ ଯେ ଶେଷରେ ଏଇ ଯେଉଁ ଭାଉଜଙ୍କର ସ୍ୱାମୀ ଅର୍ଥାତ୍ ଦିଅରଙ୍କର ଭାଇ ଦୁଇ ଜଣକୁ ଥାନା ପରିସରରେ ବିବାହ କରାଇ ଦେବାକୁ ବାଧ୍ୟ ହେଇଛନ୍ତି। ଘଟଣା ଟିକିଏ ବୁଝିଗଲେ, ଏଥର ଆଉ ଟିକିଏ ଭଲ କି ଦୃଶ୍ୟ ଟିକିଏ ଦେଖିଦେବା ବାହାଘରର। ତାପରେ କାହାଣୀ କୋଉଠିକାର ଏବଂ ଏ କାହାଣୀ ପଛର କେମିତି ରହିଥିଲା ତାର ସବୁ ବିଭିନ୍ନ ମାଧ୍ୟମ, ସେ ସମ୍ପର୍କରେ ସବିଶେଷ ଶୁଣିବା। ଇଏ ଘଟଣାଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଥାନା ପରିସରର ଦୃଶ୍ୟ। ଜଣେ ମହିଳା ଅନ୍ୟ ଜଣେ ଯୁବକକୁ ଫୁଲମାଳ ଦେଇ ପୋଲିସଙ୍କ ଉପସ୍ଥିତିରେ ବିବାହ କରୁଛନ୍ତି। ଇଏ ସମ୍ପର୍କରେ ଆଜ୍ଞା ଦିଅର ଆଉ ଭାଉଜ। କଥାଟି କ'ଣ ନା, ଅନୁଗୁଳ ଜିଲ୍ଲା ସାମସିଙ୍ଗା ଗ୍ରାମର 22 ବର୍ଷିୟା ଝିଲି ପ୍ରଧାନ 3 ବର୍ଷ ପୂର୍ବରୁ ସୁବଳୟା ଥାନା ଅନ୍ତର୍ଗତ ସାନକିରାସିରା ଗ୍ରାମର ମାଧବ ପ୍ରଧାନଙ୍କ ସହିତ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ଇତିମଧ୍ୟରେ ଟିକିଏ ଅଡୁଆ ପଶିଗଲା। କ'ଣ ହେଲା ନା, ଖଣ୍ଡହତା ପଞ୍ଚାୟତ ବରଘାଟ ଗ୍ରାମର ପରମେଶ୍ୱର ପ୍ରଧାନ ନାମକ ଜଣେ ଯୁବକ, ଯିଏକି ତାଙ୍କ ମାଉସୀ ପୁଅ ଭାଇ, ବାହାଘର ପରଠାରୁ ସେ ମାଧବଙ୍କ ଘରକୁ ଯିବା ଆସିବା କରିବା ଭିତରେ ଭାଉଜ ଝିଲି ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେଣୁ ପ୍ରଥମେ ପ୍ରଥମେ ଅବଶ୍ୟ ଲୁଚାଛପା ଭେଟାଭେଟି ହୋଇଥିଲେ ମଧ୍ୟ କିଛି ଦିନ ପରେ ଆଉ ସେହି ଲୁଚାଛପା ପ୍ରେମ ଦୁହିଁଙ୍କୁ ଭଲ ଲାଗିନଥିଲା। ତେଣୁ ଦୁହେଁ ଦୁହିଁଙ୍କୁ ବିବାହ କରିବାର ମନସ୍ଥ ନେଇ ଦିଅର ଭାଉଜ ଦୁହେଁ ଗତ ସପ୍ତାହେ ପୂର୍ବରୁ ଘରୁ ପଳାଇ ଯାଇଥିଲେ। ତେଣୁ ପରିବାର ଲୋକମାନେ ଉଭୟଙ୍କୁ ଖୋଜାଖୋଜି କରିବା ପରେ ମଧ୍ୟ ନ ପାଇବାରୁ ସୋବଳୟା ଥାନାରେ ଏନେଇ ଅଭିଯୋଗ କରିଥିଲେ। ଆଉ ସ୍ୱାମୀ ମାଧବଙ୍କ ଅଭିଯୋଗ ଆଧାରରେ ସୋବଳୟା ଥାନାରେ ଏକ ଏଫଆଇଆର ଦର୍ଜ କରାଯାଇ ପୁଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଥିଲା। ଆଉ ଗତକାଲି ଉଭୟ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ଥାନାକୁ ଆଣିବା ପରେ ଉଭୟ ଦିଅର ଭାଉଜ ପରସ୍ପରକୁ ବିବାହ କରିବେ ବୋଲି ଅଡ଼ି ବସିଥିଲେ। ତେଣୁ ଉଭୟ ସାବାଳକ ଥିବାରୁ ତାଙ୍କ ପରିବାର ଲୋକଙ୍କୁ ଥାନାକୁ ଡକାଯାଇଥିଲା। ଆଉ ପରିବାର ଲୋକମାନେ ଉଭୟଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଉଭୟ ଦିଅର ଭାଉଜ କାହାରି କୌଣସି କଥା ଶୁଣିନଥିଲେ। ଶେଷରେ ଆଉ କ'ଣ ହବ, ସେଇ ଥାନା ପରିସରରେ ଝିଅର ବାପା ଘର, ଶ୍ୱଶୁର ଘର ଏବଂ ପ୍ରେମିକ ପରମେଶ୍ୱରଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଉଭୟ ଦିଅର ଭାଉଜଙ୍କ ବିବାହ କରାଯାଇଥିଲା। ଆଉ ବିବାହ ପରେ ତ ସେମାନେ କେମିତି ମୁଣ୍ଡିଆ ମାରି ଚାଲିଥିଲେ ଆପଣମାନେ ଭଲ କି ଦେଖିଥିବେ। ତେବେ ଏହି ଘଟଣାଟି ଏବେ ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।